କବିତା ମୁଁ ନାରୀଟିଏ। ମୁଁ ନାରୀଟିଏ, ଜାୟା ଜନନୀ କେବେ କେବେ ମୁଁ ପୁଣି କାହାର ଭଗିନୀଟିଏ। ମୁଁ ନାରୀଟିଏ, ଅସଂଖ୍ୟ କ୍ଷମାର ସ୍ରୋତସ୍ୱିନୀଟିଏ, ଅସୁମାରୀ କରୁଣାର ସେତୁଟିଏ। ମୁଁ ନାରୀଟିଏ। କେବେ ମୁଁ ଦେବୀଟିଏ, କେବେ ପାଷାଣ ଦେହରେ ସଞ୍ଜୀବନୀ ସୂତ୍ରଟିଏ। ମୋ ହାତରେ ଶୋଭା ପାଏନି ଅସି, ମୁଁ ମସିର କାଳିରେ କବିତାର ଶବ୍ଦଟିଏ। ମୁଁ ନାରୀଟିଏ। ଲଙ୍ଘିପାରେ ଭୀଷଣ ସମୁଦ୍ର ଜୁଆର ପରି ଦୁଃଖକୁ, ଭାଙ୍ଗିପାରେ କଳହର କରୁଣ ପରିଣତିର ପାଚେରୀକୁ, କରୁଣାରେ ଡାକିପାରେ ପ୍ରଭୁ, ମୋ ସୃଷ୍ଟିରେ ଅମୃତରୁ ଝରି ପଡ଼ୁ ଚୁନା ଚୁନା ମୁକ୍ତା ସମ ସ୍ନେହ ପ୍ରେମର ଫଗୁଣକୁ ବିଞ୍ଚିପାରେ ଅକ୍ଷତ ଜୀବନ ସ୍ରୋତକୁ। ବୈଶାଖୀ ଝଡ଼ର ତାଣ୍ଡବକୁ ମୁଁ ଅନୁଭବ କରିପାରେ, ଅଗଣାର ଇତସ୍ତତ ଧୂଳି ଝଡ଼କୁ ପଣତରେ ଗଣ୍ଠି ପକାଇ ସ୍ଥିର କରିପାରେ ମୋର ଯେତିକି ସାଇତା ବୁଦ୍ଧିରେ। ମୁଁ ନାରୀଟିଏ, ମୁଁ ନାରୀଟିଏ। ମୋ ନରମ ପାପୁଲିରେ ଖଡ଼ଗ ନୁହେଁ ବରଂ ଶୋଭା ପାଏ ଆଞ୍ଜୁଳାଏ ମଲ୍ଲୀର ସୁଗନ୍ଧ। ଓଠର ସ୍ମିତ ହସରେ ଡେଇଁପାରେ ଜତୁଗୃହ। ମନ୍ତ୍ର ଜାଣେ ନାହିଁ, କ୍ରିୟା ଜାଣେ ନାହିଁ ମୁଁ, ମୋ ଅୟୁତ ଆଶାର ମଧୁବନରେ ପ୍ରଭୁଙ୍କୁ ମୁଁ ଆଞ୍ଜୁଳାଏ ଦରଦୀ ତତଲା ଲୁହରେ ବି ବିବଶ କରିପାରେ। ମୁଁ ନାରୀଟିଏ। ମୁଁ ନାରୀଟିଏ ବୋଲି ତ କେବେ ସାବିତ୍ରୀଙ୍କ ପରି ଫେରାଇ ଆଣେ ସ୍ୱାମୀଙ୍କ ଆୟୁଷ, କେବେ ମୋ ଦେହର ଶାସନ ଭାରକୁ କାନ୍ଧରେ ବୋହି ଆଣି ଶାନ୍ତିଦୂତ କରିପାରେ ପୁରୁଷଙ୍କ କଠୋର ମନ। ମୋ ଗର୍ଭରେ ଶ୍ରୀରାମଙ୍କ ପରି ପୁତ୍ରଙ୍କୁ କାମନା କରି କୌଶଲ୍ୟାଙ୍କ ଭାଗ୍ୟ ମନାସିପାରେ। ଦେବକୀ ହୋଇ ମୁଁ କାରାଗାରର ଶିକୁଳି ଭିତରେ ଥାଇ ଦୁନିଆକୁ ଦେଇପାରେ ଆଉ ଏକ କୃଷ୍ଣଙ୍କୁ। ମୁଁ ନାରୀଟିଏ, ଅୟୁତ ଯୁଗର ଆୟୁଧଟିଏ ମୁଁ। କେବେ ଶାରଦା ଦେବୀ ରୂପେ ସ୍ୱାମୀଙ୍କୁ ବି ପୁତ୍ର ପରି ଦିବ୍ୟଦର୍ଶୀ କରିପାରେ। ଦେଶକୁ ଅହିଂସାର ମନ୍ତ୍ର ସିଞ୍ଚି ମୁଁ ପୁତଲିବାଈଙ୍କ ପରି ଏ ମାଟିକୁ ଦେଇପାରେ ମୋହନଦାସ କରମଚାନ୍ଦଙ୍କୁ। ମୋ ନରମ ଆଙ୍ଗୁଳିର ସମାହାରରେ ଯୁଦ୍ଧ ପାଇଁ ଉତ୍ତୀର୍ଣ୍ଣ ହୁଏ ମୁଁ ପୁଣି ଲକ୍ଷ୍ମୀବାଈଟିଏ। ନାରୀର କଅଁଳ ସ୍ପର୍ଶରେ କେବେ ସ୍ନେହର ଝରଣା ପରି ବହିଆସେ ମୃଦୁ ମୃଦୁ କରୁଣାର ସୁଅ, କେବେ ସେହି କଅଁଳ ବି କଠିନ ହେବାକୁ ସେ ଅଣ୍ଟିରେ ବାନ୍ଧିପାରେ ତୀକ୍ଷ୍ଣ ଛୁରିକାକୁ। ମୁଁ ତ ନାରୀଟିଏ। ମା ଦୁର୍ଗାଙ୍କ ପରି ମୁଁ ନିଜକୁ ସଜାଇ ନିଏ ପରିସ୍ଥିତିକୁ ସମ୍ଭାଳିବାକୁ। ମୋତେ ସୃଷ୍ଟିକୁ ସଜାଡ଼ିବାକୁ ହେବ, ଧରିବାକୁ ପଡ଼ିପାରେ ନିୟମର ଚାବୁକକୁ। ହେଲେ ମୁଁ ପ୍ରେମର ଅକ୍ଷତ ଝୁଣା ପରି ମହମହ, ହେଲେ ମୁଁ ପ୍ରେମର ଅକ୍ଷତ ଝୁଣା ପରି ମହମହ। ସୃଷ୍ଟିର ପ୍ରାରବ୍ଧରେ ମୁଁ ବିଲୟର ପ୍ରଳୟ ହୁଙ୍କାର ମୁଁ। ମୋତେ ଦେବୀ ଭାବିଲେ ମୁଁ ଶାନ୍ତ, ମୋତେ ସମ୍ମାନ ଦେଲେ ମୁଁ ଖୁବ୍ କମନୀୟ। ମୋ ନରମ ହାତରେ ପୁତ୍ର କନ୍ୟାଙ୍କର ଭାଗ୍ୟ ନଷ୍ଟ କରିଦିଅ ନା ମୋ ସମ୍ଭାବନାକୁ ଜିଅନ୍ତା ପୋଡ଼ିଦିଅ ନା ମୋ ଭାଗ୍ୟକୁ, ଖିନଭିନ କରିଦିଅ ନା ମୋ ଜରାୟୁକୁ। ମୁଁ କେବେ ମୀରା ପରି ମଗ୍ନା, କେବେ ରାଧା ପରି ପ୍ରେମମୟୀ ପ୍ରେମିକା। ସୃଷ୍ଟିକୁ ମୋତେ ଦେବାକୁ ହେବ ମାୟାଦେବୀ ପରି ପୁଣି ଏକ ବୌଦ୍ଧଙ୍କୁ, କାରଣ ମୁଁ ନାରୀଟିଏ। ମୁଁ ନାରୀଟିଏ, ମୁଁ ବୀରା, ମୁଁ ପ୍ରସବିନୀର ଛଳ ଛଳ ଲଳନା। ମୋ ପାଦରେ ବେଢ଼ି ନୁହେଁ, ମୋ ପାଦରେ ବେଢ଼ି ନୁହେଁ, ବରଂ ପାଉଁଜିର ରୁଣୁଝୁଣୁ ଝଙ୍କାର ଲୋଡ଼ା। ମୁଁ ନାରୀଟିଏ, ମୁଁ ଶାନ୍ତ, ମୁଁ ଦେବୀଟିଏ, ମୋ ଅକ୍ଷତ ଝୁଣା ପରି ମହମହ ବାସଟିଏ। ମୁଁ ନାରୀଟିଏ।